ଓ ସିଟ୍। ଆଣ୍ଟି, ତମେ ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ହାତ ଧୋଇକି ଆସୁଛି।
ଠିକ୍ ଅଛି, ଯାଅ, କିନ୍ତୁ ଜଲ୍ଦି ଆସିବ। ମୁଁ ଏଇଠି ହିଁ ତମକୁ ଅପେକ୍ଷା କରିଥିବି, ବେଶୀ ଲେଟ୍ କରିବନି ପ୍ଲିଜ୍।
ହଁ ଆଣ୍ଟି, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି। ଏବେ ନାଟକ କରିବାକୁ ପଡ଼ିବ। ଫୁଲି ଆଣ୍ଟି, ଇଏ ତ ତମ ପାଇଁ।
ହାତ ଧୋଇବ ବୋଲି ତ କହିକି ଗଲା, ହେଲେ ଏତେବେଳେ ଯାଏଁ ଗଲା କୁଆଡ଼େ, ଆସିଲେନି।
ତାରିଣୀ, ଏଇ କଣ ହେଲା ତୋର? ହଁ, ଏସବୁ କେମିତି ହେଲା? ଆସ ଆସ, ବସ ଏଠି, ବସ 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 ଏଠି ବସ ବସ ବସ। ଏ କଣ ହେଇଛି ତୋର? ହଁ, କଣ ହେଲା କହିଲୁ? ଏମିତି କଣ ହେଇଛି? ଦେହ ସାରା ଏମିତି କାଦୁଅ, କୋଉଠି ପଡ଼ିଲୁ ତୁ? କଣ ହେଇଛି? ଏ ମା, କହ ମତେ କଣ ହେଇଛି? ଦେଖ, କହନା ପ୍ଲିଜ, କହ କଣ ହେଇଛି? ତୁ ଏଠି କେମିତି ଆସିଲୁ? ନା ତୁ ପୁରା ମୋହନା ଆଣ୍ଟିଙ୍କ ସହିତ ପାର୍କ ଯାଇଥିଲୁ, ସେ କୁଆଡ଼େ ଗଲେ, ତୁ ପଳେଇ ଆସିଲୁ? ହଁ।
ମୁଁ ଭାବୁଛି ମୋହନା ଆଣ୍ଟିକୁ ବାଧ୍ୟ କରି ପାର୍କ ଯିବାଟା ଉଚିତ ନଥିଲା।
କାହିଁକି, କଣ ହେଲା? ସେ କଣ କଲେ? ହଁ।
ମୋହନା ଆଣ୍ଟି ତାଙ୍କ ଫୋନରେ ଏତେ ବିଜି ରହିଲେ ଯେ ସେ ମୋ ସାଙ୍ଗେ ଟିକେ ଖେଳିଲେନି ବି କି ମୋତେ କିଛି ଖାଇବାକୁ ଦେଲେନି। ଏବେ ଆସିବ ମଜା। ଜଣା ନାହିଁ ମୋହନା ଆଣ୍ଟି କଥା ହେଇ କୁଆଡ଼େ କୁଆଡ଼େ ଚାଲିଗଲେ ଯେ ମୁଁ ତାଙ୍କୁ ଖୋଜି ଖୋଜି କୋଉଠି ବି ପାଇଲିନି। ମୋତେ ବହୁତ ଡର ଲାଗିଲା ବାପା, ବହୁତ ଡର ଲାଗିଲା। ତା ସାଙ୍ଗରେ ମୋ ପଛରେ ଗୋଟେ କୁକୁର ବି ପଡ଼ିଗଲା। ତାରି ଡରରେ ମୁଁ ଖୁବ୍ ଜୋରରେ ଦୌଡ଼ିଲି ଆଉ ଦୌଡ଼ି।
ଦୌଡ଼ି ଶେଷରେ ମୁଁ ତଳେ ପଡ଼ିଗଲି। ଜଣେ ଅଙ୍କଲ ଆସି ମୋତେ ଉଠେଇଲେ, କୁକୁର ପାଖରୁ ମୋତେ ବଞ୍ଚେଇଲେ। ମୋହନା ଆଣ୍ଟି ମୋତେ ଛାଡ଼ିକି କୁଆଡ଼େ ଚାଲିଗଲେ କେଜାଣି, ମୁଁ ତାଙ୍କୁ କୋଉଠି ବି ପାଇଲିନି।
କାନ୍ଦ ନଣ୍ଡା ପରା ମୁସଲଟା କାନ୍ଦ କାନ୍ଦ ବନ୍ଦ କର। ହେଲା ହେଲା ଚୁପ୍ ହେଲା।
ଠିକ୍ କମ୍ପ୍ଲେନ୍ କରିଛି ମୋ ବାପାଙ୍କ ପାଖରେ। ଏବେ ତ ସେ ଫୁଲି ଆଣ୍ଟିଙ୍କର ମଜା ବାହାରିବ।
ରୂପମଙ୍କ ଫୋନ୍। ମୋତେ ସେ ତାରିଣୀ ବିଷୟରେ ପଚାରିବ, ମୁଁ କ'ଣ କହିବି? ହାଇ ରୂପମ।
ହଁ, ତାରିଣୀ କାହିଁ?
ତାରିଣୀ ଏଇଠି ମୋ ପାଖରେ ଅଛି। ଆମେ ଦୁଇ ଜଣ ବହୁତ ଏନ୍ଜୟ କରୁଛୁ।
ଆଚ୍ଛା, ତାକୁ ଟିକେ ଦେଲେ ଫୋନ୍, ତା ସହିତ କଥା ହେବାକୁ ଚାହୁଁଛି।
ଆକ୍ଚୁଆଲି ରୂପମ, ତାରିଣୀ ରାଇଡ଼ରେ ଅଛି। ସେ ତଳକୁ ଆସିଲେ ମୁଁ ତାକୁ କହିବି, ସେ ତମକୁ କଲ୍ ବ୍ୟାକ୍ କରିବ। ହଁ।
ତ ମିଛ କହୁଛନ୍ତି ଆପଣ, ମିଛ କହୁଛନ୍ତି ଆପଣ। ଆପଣ ଏମିତି କେୟାରଲେସ୍ କେମିତି ହେଇପାରିଲେ? କେମିତି ଏତେ ଦାୟିତ୍ୱହୀନ ହେଇପାରିଲେ? ପ୍ରଥମ କଥା ତ ଆପଣ ଛୋଟ ଛୁଆର ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି, ତାପରେ ପୁଣି ମୋତେ ଆପଣ ମିଛ କହୁଛନ୍ତି। କହୁଛନ୍ତି କ'ଣ ନା ତାରିଣୀ ରାଇଡ଼ରେ ଅଛି। ଆପଣ ଜାଣିଛନ୍ତି ତାରିଣୀ ଏବେ ମୋ ପାଖରେ ଅଛି, ଆପଣ କହୁଛନ୍ତି କ'ଣ ନା ତାରିଣୀ ରାଇଡ଼ରେ ଅଛି? ହଁ, କାହିଁକି ମିଛ କହୁଛନ୍ତି?
ରୂପମ, ରୂପମ, ମୋତେ ବିଶ୍ୱାସ କର, ତାରିଣୀ ଏବେ ମୋ ପାଖରେ ଏଇଠି ହିଁ ଥିଲା। ମୁଁ ସତରେ ବୁଝିପାରୁନି ସେ ତମ ପାଖରେ ଯାଇକି ପହଞ୍ଚିଲେ କେମିତି।
ଦେଖନ୍ତୁ ଦେଖନ୍ତୁ ମନୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣ ଯଦି ଠିକ୍ସେ ଦାୟିତ୍ୱ ତାର ନେଇପାରିବେନି, ନେକ୍ସଟ ଟାଇମ୍ ତାକୁ କୁଆଡ଼େ ବୁଲିବାକୁ ନେବେନି, ମନେ ରହିଲା? ତାରିଣୀ ମୋ ଝିଅ, ସେ ମୋ ପାଇଁ ହସ ଖୁସି, ମୋ ଦୁନିଆ ସବୁ କିଛି। ଜଷ୍ଟ ରିମେମ୍ବର ଇଟ୍। ଆପଣଙ୍କ ପାଖରୁ ମୁଁ ଏଇ କଥା ଆଶା କରିନଥିଲି, କେବେ ଭାବିନଥିଲି ଆପଣ ଏତେ କେୟାରଲେସ୍ ହେଇପାରିବେ। ଆପଣ
ତାରିଣୀ ରୂପମଙ୍କ ପାଖରେ ଯାଇକି, ବଟ୍ ଏବେ ତ ସେ ମୋ ପାଖରେ ଥିଲା।
କାଳି ହେଲା, ବହୁତ ଭଲ ହେଲା। ମନେ ରଖ ମୋହନା ଆଣ୍ଟି, ତମେ ମୋ ମାଙ୍କ ଜାଗା କେବେ ବି ନେଇପାରିବନି, କେବେ ବି ନୁହଁ।
ଚୁପ୍, ନାଇଁ ନାଇଁ, କାନ୍ଦ କାନ୍ଦ କାନ୍ଦ, ଚୁପ୍ ଚୁପ୍। ଏବେ ଡରିବାର କିଛି ନାହିଁ, ଏବେ ପାପା ପାଖରେ ଅଛି। ପାପା ପାଖରେ ଅଛି ମାନେ ମୋ ଝିଅର ଡରିବା ଆଦୌ ଦରକାର ନାହିଁ। ଏବେ ଆମେ ପୁରାପୁରି ସଫା ହେଇଯିବା, ପୁରା ଏକଦମ କ୍ଲିନ୍ ସଫାସୁତୁରା ହେଇଗଲା ପରେ ପାପା ଆଉ ତୋ ଝିଅ ସାଙ୍ଗ ହେଇକି ଘରକୁ ଯିବା। ଆଜି ମୁଁ ମୋ ପ୍ରିନ୍ସେସ୍ ସାଙ୍ଗରେ ଏକାଠି ଖାଇବି କି?
ଓକେ ପାପା।
I am sorry, sorry. ଏମିତିକା ଭୁଲ ଆଉ କେବେ ବି ହବନି। ଯେବେ ମୋ ଝିଅର କୁଆଡ଼େ ଯିବା ପାଇଁ ଇଚ୍ଛା ହବ, ତା ପାପା ତାକୁ ନେଇକି ଯିବ। ସ୍ମାଇଲ୍, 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 ଟିକେ ହସିଦେ, ହସିଦେ। ଆରେ ଆଉ ଟିକେ, ଆଉ ଟିକେ, ଆଉ ଟିକେ ବଡ଼ ସ୍ମାଇଲ୍। ଆରେ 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 ଆରେ, Yes, that's like my girl. ମୋ ଧନଟା, ଚାଲ। କାହିଁ କାନ୍ଦୁ ମ? ମୁଁ କହିଲି ବା କାନ୍ଦ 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 ବନ୍ଦ କରିଦେ।
ଏବେ ତ ଠିକ୍ ମଜା ଆସିବ ଯେତେବେଳେ ମୋ ଡକ୍ଟର ବାପାଙ୍କର ଡୋଜ୍ ମିଳିବ।
ଏଇ 10 ମିନିଟ୍ ଆଗରୁ ତ ତାରିଣୀ ମୋ ପାଖରୁ ଗଲା, ଆଉ ଏତେ କମ୍ ସମୟ ଭିତରେ ସେ ରୂପଙ୍କ ପାଖରେ ଯାଇ କେମିତି ପହଞ୍ଚିଗଲା? ମୁଁ କିଛି ବି ବୁଝିପାରୁନି। ନାଇଁ, ମୋତେ ରୂପଙ୍କୁ ଫୋନ୍ କରିକି କଥାଟା ବୁଝେଇବା ପାଇଁ ପଡ଼ିବ ଯେ ଏଥିରେ ମୋର କିଛି ବି ଦୋଷ ନାହିଁ। ସେ ଛୁଆ ଯେତେବେଳେ ମୋ ସାଙ୍ଗରେ ଆସିଛି, ତା ମନ ଇଚ୍ଛା ଯାହା ସେୟା କରୁଛି, ମୋ କଥା ଜମା ବି ଶୁଣୁନି। ରୂପମ, ଫୋନ୍ ଉଠାଅ।
ୟେସ୍, ଆମ ମାମା ପାପା ମିଶନ ଷ୍ଟେପ୍ ଟୁ ସକ୍ସେସଫୁଲ୍। ଯାହା ହଉ, ପାପା ଫୁଲିଆ ଆଣ୍ଟିଙ୍କ କଲ୍ ରିସିଭ୍ କରୁନାହାନ୍ତି, ତାହେଲେ ଆମ ପ୍ଲାନ୍ ସକ୍ସେସ୍ ହେଇଛି।
ପ୍ରଥମ ଥର ପାଇଁ ମୋହନା ମ୍ୟାଡ଼ାମ ମୋ ଝିଅକୁ ବାହାରକୁ ବୁଲେଇବା ପାଇଁ ନେଲେ, ହେଲେ ସେ ତାର ଦାୟିତ୍ୱ ବି ଠିକ୍ସେ ନେଇପାରିଲେନି। ତାଙ୍କ ସହିତ ମୋ ବାହାଘରର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋ ଝିଅ ତାରିଣୀର ଜୀବନରୁ ମାର ଅଭାବକୁ ଦୂରେଇ ଦେବା। ହେଲେ ସେ ତ, ମୁଁ ବି ଏବେ ବୁଝିପାରୁନି ଏ ବାହାଘର ପାଇଁ ନିଷ୍ପତ୍ତି ନେବାଟା କେତେ ଦୂର ଠିକ୍।
ପାପା,
ଏବେ ସରିଲା, ଚାରିଆଡ଼େ ପରିଷ୍କାର ହେଇଗଲା। ଏବେ ଆମେ ଘରକୁ ଯିବା, ସାଙ୍ଗ ହେଇକି ଖାଇବା। ଓକେ, ଚାଲ ଚାଲ, ଚାଲ ର ଚାଲ।
ସେ ଫୁଲିଆ ଆଣ୍ଟିର ମୁହଁ ଦେଖିବାର ଥିଲା ଯେତେବେଳେ ବାପା ଫୋନରେ ତାଙ୍କୁ ଗାଳି କରୁଥିଲେ।
ତାରିଣୀ ଏଠି, ଇଏ ଏଠି କ'ଣ କରୁଛି? ତାରିଣୀ!
ବୀର, ନାଇଁ ନାଇଁ, ମତେ ଏବେ ତାରା ଭଳି ଆକ୍ଟିଂ କରିବାକୁ ପଡ଼ିବ, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ଠିକ ଅଛି, ମୁଁ ଯାଉଛି। ତାରିଣୀ, ତୁ ଏଠି ଏକୁଟିଆ କ'ଣ କରୁଛୁ? ତୁ ଏଠି କାହିଁ ଆଇଛୁ? ତୁ ବା ଘରେ ଥିଲୁ, ତୋର ଆଜି ସ୍କୁଲ ଛୁଟି, ତୁ ଏଠି କାହିଁ ଆଇଛୁ?
ତାରିଣୀ? ଆଚ୍ଛା, ତୁ ମତେ ତାରିଣୀ କାହିଁକି ଡାକୁଛୁ? ହଁ, ମୋ ତାରିଣୀ କାହିଁକି ଡାକୁଛୁ? ମୁଁ ତାରିଣୀ ନୁହେଁ, ତାରା, ବୁଝିପାରିଲୁ? ତୁ ମତେ ଏତେ କଥା କାହିଁ ପଚାରୁଛୁ କହିଲୁ?
କିନ୍ତୁ ତୁ ତ ତାରିଣୀ ଭଳି ପୁରା ଦେଖାଯାଉଛୁ। ତୋ ହେୟାର ଷ୍ଟାଇଲ ପୁରା ପୁରା ତାରିଣୀ ଭଳି। ତାରିଣୀ ଠିକ ଏମିତି ମୁଣ୍ଡ କୁଣ୍ଡାଏ।
କୋଉ ତାରିଣୀ? କି ହେୟାର ଷ୍ଟାଇଲ? ସିଏ ଯାହା ହେୟାର ଷ୍ଟାଇଲ କରିବ, ମୁଁ କ'ଣ ସେ ହେୟାର ଷ୍ଟାଇଲ କରିପାରିବିନି? ତା ଛଡ଼ା ତୁ ମତେ ଏସବୁ କଥା କାହିଁ ପଚାରୁଛୁ? ମୁଁ ଏଇ ପାର୍କ ବୁଲିବାକୁ ଆସିଛି, ତୋର କ'ଣ ହଉଛି କହିଲୁ?
ଠିକ ଅଛି।
କ'ଣ ଠିକ ଅଛି?
ଆଉ ତୁ ରାଗ ନା।
ସେ ରାଗ ନା କ'ଣ ଅଛି? ତୁ ଏଠି କ'ଣ ପାଇଁ ଆସିଛୁ ମତେ ପଚାରିବାକୁ?
ହେଲା ହେଲା, ତୁ ଆଉ ଏତେ ରାଗ ନା। ଠିକ ଅଛି, ବାଏ। ମୁଁ ଜାଣିଛି ତାରିଣୀ ନିଶ୍ଚୟ ମତେ ଘରେ ଅପେକ୍ଷା କରିଥବ। ବାଏ ବାଏ, ମୁଁ ଯାଉଛି।
ହଉ ଯା। ସରି ବୀର, ମିଛୁଟାରେ ତୋ ଉପରେ ମୋତେ ରାଗିବାକୁ ପଡ଼ିଲା, କିନ୍ତୁ କ'ଣ ଆଉ କରିଥାନ୍ତି? ତୋ ଆଗରେ ଆମ ମାମା ବାପା ମିଶନ କଥା ତ କହିପାରିନଥାନ୍ତି ନା। କିନ୍ତୁ ମୁଁ ପ୍ରମିସ୍ କରୁଛି ବି, ଖୁବ୍ ଶୀଘ୍ର ଆମେ ସମସ୍ତେ ଏକାଠି ହେବା।
ମାମା, ପାପା, ମୁଁ, ତାରା ସମସ୍ତେ ପୁରା ପରିବାର ଏକାଠି ହବା।